ଜୟ ଜଗନ୍ନାଥ। ତ welcome to our blog Entertainer Desi Boys। ତ ଏବେ ଆମେ ଯିବୁ ଆମେ ଆମ ଗାଁରେ ଏକ ଭୂତିଆ ଘର କତିକି। ଗୋଟେ ପଏଣ୍ଟ ଘର ମାନେ ଏମିତି ଅଛି ଗୋଟେ ଘର ପାଖରେ, ସେଇଠି ବିଲ ଫିଲ ସବୁ ପାଣି ମଡ଼ା ହୁଏ। ଏବେ ଆଉ ମଡ଼ା ହେଉନି ସେଇଠି। ଯେଉଁ କ'ଣଟା କୁହନ୍ତି, ବାରୁଏଲ ନା କ'ଣ ଏମିତି କୁହନ୍ତି। ସବୁ ପିଲା ହେଇ ରେଡ଼ି ଅଛନ୍ତି। କ୍ୟାମେରାମ୍ୟାନ୍ ଗୁଗୁଲ ଆଜି ଆସିନି, ସେଇଥିପାଇଁ କ୍ୟାମେରାମ୍ୟାନ୍ ଆଜି ସାଇ ହେବାକୁ ଯାଉଛି। ସାଇ, ଏଇ ସାଇ, I ଏଇ ସାଇ କ୍ୟାମେରାମ୍ୟାନ୍। ଏଇ ନଟୁ। ନଟୁ ବି ରେଡ଼ି ଅଛି ଆଜି। ନଟୁ, I I Natu.
କାଇଁ ଦଉଛୁ?
ନଟୁ ଏ ଭୂତ ଭୂତ ଖାଲି ହଉଛି, କହୁଛି ମୁଁ ଯିମିନି, ମତେ ଡର ମାଡୁଛି।
ଆଜି କାହିଁକି ଯିବ ନା ଯୋଉ କଣ ବି ନଧିକି ଓ ଦେ।
ର ର ର, କାଳିଆକୁ ଦେଖେଇଦବା ଟିକେ। ଆସ କାଳିଆ। ଏଇ କାଳିଆ ବି ଅଛି। ଚାଲ ଆମେ ଯିବୁ। ଚାଲ ଚାଲ ଚାଲ, ସେଇପଟେ ଚାଲ। ଆମେ ଯାଉଛୁ ସେଇ ପଏଣ୍ଟ ଘର କତିକି। କୁଆଡ଼େ ଗଲା ପଏଣ୍ଟ ଘରଟା? ଓ ହେଇ ଦେଖାଯାଉନି ଆପଣଙ୍କୁ, ଦେଖେଇ ପାରୁନି। ପୁରା ବଡ଼ ପଏଣ୍ଟ ଘରଟା, ପୁରା ଦେଖେଇ ହଉନି ପଏଣ୍ଟ ଘରଟା। ଚାଲ, ମୁଁ ତମକୁ ଦେଖାଉଛି ପାଖକୁ ଗଲେ। ହଁ, ରହୁନ। ଆସ ଫ୍ରେଣ୍ଡସ୍, ଯିବା।
ଗୁଗୁଲ ଆଜି ଆସିପାରିଲାନି।
ଆଜି ଗୁଗୁଲୁ ଆସିନି, ସେଥିପାଇଁ ଆମେ ଅଳ୍ପ ଛୁଆ ଆସିଛୁ। ଚାଲ ଆସ ଯିବା। ଫ୍ରେଣ୍ଡସ୍, ହେଇ ଦେଖନ୍ତୁ ସେଇ ପଏଣ୍ଟ ଘରଟା, ଜୁମ୍ କରି ଦେଖେଇଦେ। କ୍ୟାମେରାମ୍ୟାନ୍ ଆଜି ସାଇ ଅଛି, କାରଣ ଗୁଗୁଲ ଆଜି ଆସିନି। ତ ମୁଁ ଆପଣଙ୍କୁ କହିଥିଲି।
ଏଇ ଦେଖନ୍ତୁ, ସେଇଟା ପଏଣ୍ଟ ଘର। ଚାଲ।
ସାଇ ଦେଖିବା କେମିତିଆ କରୁଛି କ୍ୟାମେରା, କିଭଳି ଧରୁଛି। ଏଇ ପଏଣ୍ଟ ଦେଖେଇଦେଲାଣି ସାଇ। ନଟୁ, ଆ ଆୟ ଆୟ।
ନଟୁ ଗୋଟେ ଚାଷ ଅଛି, ଚାଲ ନା।
କ୍ୟାମେରାମ୍ୟାନ ଗୁଗୁଲୁ ଆସିପାରିଲେନି।
ଏଇଟା ଛାଡ଼େ, ଉପରୁ ଉଠେ ତ। ବାସ୍, ଚାଲ।
କ୍ୟାମେରାମ୍ୟାନ ଗୁଗୁଲୁ।
କାହିଁ ଦଉଛୁ? ଆମେ ଜାଣିପାରୁନୁ।
ସିଏ କୋଉଠି ଏଥର କହୁଛି କ୍ୟାମେରାମ୍ୟାନ୍ ଗୁଗୁଲ ଆସିପାରିଲେ।
ଏପଟ ଜାଣ ତ ଟିକେ ନଗେଇଛି ନା।
କ୍ୟାମେରାମ୍ୟାନ୍ ତାଙ୍କ ସେ ଖରାପ ଅଛି।
ଏଇ ଆମେ ଏଇ ସେଇଠିକି ଆମେ ସେଇଠିକି ଯାଇଥିଲୁ।
ଆର ବ୍ଲଗରେ ପାର୍ଟ 2ରେ ଆମେ ହୋଇ ସେଇଠି କୁଆଡ଼େ ହେଲା ଓଇ ସେଇ ଗଛ କତିକି ଯାଇଥିଲୁ।
ବ୍ଲଗରେ part ଯାଇଥିଲୁ।
ଏବେ ଆମେ ଓହି ସେଇଠି ଯାଉଛୁ।
ଆମେ ଏଇ ସେଇଠି ଯାଉଛୁ।
ଓହି ସେଇଠି ଦେଖନ୍ତୁ, ଗୋଟେ ଘର ଭଳିଆ ଅଛି।
ଲୋକଟେ ଯାଉଛି।
ଜଣେ ଲୋକଟେ ଆସୁଛନ୍ତି, ସେଇଠିକି ଆମେ ଯାଉଛୁ।
ସେଇଠି ଯାଉଛି। ଚାଲ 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 ଚାଲ।
ଆସନ୍ତୁ ଯିବା।
ହେଇ ଗୁଗୁଲୁ ଆଇଲାଣି।
ଗୁଗୁଲ ହେଇ, ତୁ ମନା କରୁଥିଲୁ ଆସିବୁନି ବୋଲି।
ଗଲିନି ବା।
ଗଲୁନି? ହଉ ହଉ, କ୍ୟାମେରାମ୍ୟାନ୍ ହେଇଗଲେ। ଆଉ ଆସ, କ୍ୟାମେରା ଦବା। ଆଉ ଭଲ ହେଇଗଲେ ଆମର। ଆଉ ଚାଲ, ଏଥର ଚାରି ଜଣ ପିଲା ହେଇଗଲେ। ଆମେ ସବୁ ବ୍ଲଗରେ ତିନି ଜଣ ଯାଉ। ଏଥର ନୂଆ ଛୁଆଟେ ଆମ ସହିତ ଯୋଡ଼ି ହେଇଛି, କାଳିଆ।
ମୁଁ ଆଗରୁ ବି ଥିଲି, ଆଉ ଦିହ ଭଲ
ନା ଥିଲା, ସେ ଦେହ ଭଲ ନଥିଲା।
ସାଙ୍ଗମାନେ ଦେଖାନ୍ତୁ ସାପ ସାପ।
ହାତ ପୁରେଇ।
ହାତ ବଗାଟା କି?
ଇଟା ପିଟା ବସେଇ ଦିଅ।
ହାତ। ଚାଲ, ଏଇ ହାତଟା ବନ୍ଦ କରିଦିଅ।
ଇଟା ପୁରା ନା ତା ଗାତରେ ତମେ କାହିଁ ଲାଗୁଛ ତା ସହିତ?
ତମ ଯଦି ଭାଙ୍ଗିଦି।
ଆସ ଆସ ଆସ।
ଗଲା ହାତ ଗଲା।
ଗଲା, ପଶିଗଲା। ଆସ ଆସ। ଏଇଠି ମଡ଼ା ହେଇଛି ଗୋଟେ ସବୁ ସୋରିଷ ଗଛ, ଧାନ ଗଛ।
ସବୁ ଚାଲ ନା ଏଟା।
ଗୋଟେ ପିଆଜ।
ପିଆଜ ଗଛ ବା, ପିଆଜ ଆଗଟା ମନା ଗୋଟେ ଗଛ ଚଢିଗଲା।
ମୁଁ କଣ କରିବି? ମତେ ସେ କ୍ୟାମେରାମ୍ୟାନ ପେଲିଦେଲେ।
କ୍ୟାମେରାମ୍ୟାନ ତ ପଛରେ ଯାଉଛି ନା, ସେ ପେଲିଲା କେମିତି?
ହଁ, ସେଇ ପଛରେ ପେଲିଲା।
ଚାଲ ଚାଲ ଚାଲ।
ହଁ, ଆସନ୍ତୁ, ଆମେ ଏପଟେ।
ଦେଖିଆ ଟିକାଟା ଆମ କେତେ ଓଲିଆ ପୋଖରୀ ପଡୁଛି।
ଗୋଟିଏ ଲାଇନ ଚାଲ ଭାଇ, ସାପ ଫାପ ଥିବେ।
ଦେଖିକି ଚାଲ, ଦେଖିକି ଚାଲ। କ୍ୟାମେରାମ୍ୟାନ୍ ପଳେଇଲେ ଆମେ ଟେନସନ୍ ନାହିଁ। କ୍ୟାମେରାମ୍ୟାନ୍ ଆରାମରେ ଧରିବେ। ଯୋଉମାନେ କ୍ୟାମେରାମ୍ୟାନ୍ ନୁହଁ, ସେ ଧରି ପାରିବେନି।
ଚାଲୁନା। ଚାଲ।
କ୍ୟାମେରାମ୍ୟାନ୍ ଚାଲ, ଆମେ ଟିକେ ଯାଉଛୁ ପଛପଟେ। ଚାଲ ବେ, ଆଗକୁ ଚାଲ, ଆଗକୁ ଚାଲ। କ୍ୟାମେରାମ୍ୟାନ୍ ଏକାଟିଆ ଯାଉଛି। ଯିବା, ଏପଟେ ଏପଟେ ବୁଲିବା, ଏପଟେ ବୁଲିବା, ଏପଟେ ବାଟଟା, ଏପଟେ ପୁରା ବଣ ବଣ। ଯିବା କେମିତି? ପୁରା ରାସ୍ତା ଯିବା।
ଏଇ ବାଟେ ଗଲେ
ମନେ ଅଛି ନା, ଥରେ ଏଇପଟରେ ଆସିଥିଲେ?
ଗୋଡ଼ ଯାହାହେଲେ
ଆର ବ୍ଲଗରେ।
ଆର ବ୍ଲଗରେ ସେଇ ଗଛ ମୁଁ ଦେଖେଇଦେବି।
ତା ନଟୁର କଣ ଗୋଡ଼ ହେଲାଣି ବେ?
ଏବେ ତା ଗୋଡ଼ କଣ ହେଇଛି, ତାକୁ ଆଣ ଯା।
ଆମେ ଯାଉଛୁ ଏଇଠି, ତମେ ଦି ଜଣ ଚାଲ। କାଳିଆର କାଳିଆ ଯାଉନୁ।
ଆଉ ଆସନ୍ତୁ ଆସନ୍ତୁ।
ଯା ଯା ସାଙ୍ଗ।
ଆମେ ଯିବା, ଚାଲ। ସିଏ ତାଙ୍କର ଆସନ୍ତୁ ତାକୁ ନେଇକି।
ଆରେ ଗାଈ ଏମିତି କେମିତି ଗଲେ?
ର ର, ସିଏ ଆସନ୍ତୁ। ଚାଲ ଚାଲ ଚାଲ, ସିଏ ଆସିବେ। ଗାଈ ସାଙ୍ଗେ ପଛେ ଆମେ ଯାଉଛୁ, ସେ ତାକୁ ଯାଇଛନ୍ତି ଆଣିବାକୁ। ଆମେ ଯାଇ ତମକୁ ସେ ପଏଣ୍ଟ ଘର ଦେଖେଇମୁ, ସେ ଭିତରେ ବି ଦେଖେଇମୁ।
ବହୁତ ସ୍କାରି। ସେଠିକି ଜଣେ ଯାଇଥିଲେ, ତାଙ୍କୁ ଗୋଟେ ଭୂତଟେ ବି ଏମିତି ମାନେ ସିଏ କହୁଥିଲେ କି ତାଙ୍କୁ ବି ଗୋଟେ ଭୂତଟେ ଗୋଡ଼େଇଥିଲା ନା କ'ଣ ଏମିତି କହୁଥିଲେ।
ମୁଁ ଜାଣିଛି ଯେତିକି, ମୁଁ ଜାଣିଛି ସେତିକି କହୁଛି।
ଦେଖିବା। ଆମେ ଟିକେ ଏକ୍ସପ୍ଲୋର କରିବା ସେଠି ଯାଇକି।
ମୁଁ ଆଜି ବଡ଼ ପିଲାଙ୍କ ଯେତିକି ଶୁଣୁଛି ସେତିକି କହୁଛି।
ସେ ତାକୁ ନେଇକି ଆସୁଛନ୍ତି, ଆମେ ଯାଉଛୁ ଆଗ ଆଗେ। ଦେଖିକି ଚାଲ, ସାପ ଫାପ ଥିବେ।
ମୁଁ ଏତିକି ଶୁଣିଛି, ସେ ଘରେ ଗୋଟେ ମଟର ଲଗେଇଲେ କରେଣ୍ଟ ଖାଇକି ମରିଗଲେ।
ଓ ଚାଲ ଚାଲ।
ଆଗକୁ
ସେଠି ଗୋଟେ ଲୋକଟେ ସିଏ ରହୁଥିଲେ, ମାନେ ପଏଣ୍ଟ ଘର ତ ଜାଣିଥିବେ ଆପଣ, ରହୁଥିବେ ଲୋକମାନେ। ସେ ଲୋକଟା କରେଣ୍ଟ ଖାଇ ମରିଯାଇଥିଲା, ତାରି ଆତ୍ମା ଏବେ ବି ଅଛି। ଜର ସିଏ ଆସୁଛନ୍ତି, ଡାକୁଛନ୍ତି, ଆସ ଆସ, ଆମେ ଆସୁଛୁ, ଆସ।
ଦେଖିବା ତୁ ତାଙ୍କ ବିଲ ହେଲା ଏଇଟା, ଦେଖିବା ତୁ, ଏଇଟା ଇଏ ହେଇଗଲାଣି।
ଏ ଦେଖନ୍ତୁ, ସେଇ ପଏଣ୍ଟ ଘର ପାଖାପାଖି ହେଇଗଲୁଣି।
ହେଇଗଲାଣି। ସେ ଦେଖ, ସେ ଆଗ ବିଲଟା ତାଙ୍କର, ସେ ଆଗ ବିଲଟା ଦେଖ, ଗୋଟେ ପଡ଼ିଆ ହେଇଗଲାଣି। ସେଠି ଫସଲ ମସଲ ସେଠି ନାହାନ୍ତି, କେମିତି କ'ଣ କରିବେ? ତାଙ୍କର ଗୋଟେ ପୁଅଟି ଅଛି, ସେ ତାଙ୍କୁ ଛାଡ଼ିଦେଲା।
ଏ ଦେଖନ୍ତୁ, ଆମେ ଆଜି ପଏଣ୍ଟ ଘର ପାଖାପାଖି ହେଇଗଲୁଣି। ଆଉ ସିଏ ତାକୁ ଯାଇଛନ୍ତି ଆଣିବାକୁ, ଆଣିକି ଆସନ୍ତୁ, ଆମେ ଯାଉଛୁ। ଓ ଏବେ ଯିବା। ସେ କବାଟ ବି ଖୋଲା ଅଛି। ସେ ଆସୁଛନ୍ତି, ସେ ଆସୁଛନ୍ତି, ଟିକେ ରୁହ, ରହ ଟିକେ। ତୁ ଖାଲି ତ ଡର ମାଇଲା ତତେ ଆଉ।
ମୁଁ କାହିଁ ଡରିବି? ହେଇ ଦେଖ, ମୁଁ ଆଗରେ ଆଗ।
ଓ ଏଇ ଗୁଣିଆ ବାହାଦୁରୀ।
ରାତିରେ ମୋ ବାହାରେ କାଞ୍ଚନା ପଳେଇ ଆସ, କାଞ୍ଚନା।
ଏଇଟା ବା ସକାଳ ଟାଇମଟା, ପୁରା 6ଟା ହେଇଛି। ତତେ ତୁ ସେ ପଳଉଛୁ, ଗୋଟେ ଡରୁଛୁ, ମୋ ପଛ କରି ଆସି ନୁଚୁଛୁ। ଏଇ ଖୁଣା ବାହାଦୁରୀ ଦେଖିଦେବେ। ସେ ଗେଟ୍ ବି ଖୋଲା ଅଛି। ସିଏ ଏଇ ଆସୁଛନ୍ତି ସେଠି, କାରଣ ସେ ଡାକିଲେ ରହିବା ପାଇଁ।
ଗୁଗୁଲ, ନଟୁ କାହିଁ ଆଣିଥିଲ?
ଆମେ ଏଇଠି ଅଛୁ, ଛିଡ଼ା ହେଇଛୁ।
ନଟୁ କାହିଁ ଆଣିଥିଲ?
ତା ଗୋଡ଼ ଭଲ ନାହିଁ, ସେ ତଥାପି ଆସୁଛି। କ'ଣ କରିବା? ଯେତେବେଳେ ଆସୁଛି ଆଉ ତାକୁ କ'ଣ କରିବା?
ସିଏ
ଆମେ ଏଇଠି ଟିକେ ସକାଳର ଭିଉଟା ଦେଖନ୍ତୁ, ସିଏ ଆସୁଛନ୍ତି ସେଠି।
ଡାକ୍ତର କହୁଛି,
ପୁରା ସକାଳ ସକାଳ ଭିଉଟା ଦେଖନ୍ତୁ।
ନଟୁକୁ ଡାକ୍ତର କହୁଛନ୍ତି ତମେ ଚଲାବୁଲା କରିବନି, ସେ କିନ୍ତୁ ଚାଲୁଛି।
ଆସ ଆସ, ଆୟ ଆୟ, ଆମେ ଆସୁଛୁ, ଆସୁଛି, ଆସୁଛନ୍ତି। ଆମେ ଯାଉଛୁ, ସେ ଆସୁଛନ୍ତି ପଛରେ। ଆମେ ସେଇଠି ରହିମୁ ଟିକେ। ସେ କଦଳୀ ଗଛ ଦେଖିପାରୁଥିବେ?
ଦେଖିପାରୁଥିବେ ସେଇ
ସେଇଠି ଆମେ ଟିକେ ରହିବୁ, ସେ ଆସିଲେ ଆମେ ଯିବା। ସେ ଘର ବି ଦେଖିବେ ତ, ବହୁତ ଭୟଙ୍କର ହେଇଛି ଘର।
ସେ ଦେଖିଥିବେ, ସେ କବାଟଟା ଖୋଲା ଅଛି।
ସେ କବାଟଟା ବି ଖୋଲା ଅଛି, ଆମେ ଭିତରେ ବି ଦେଖେଇବୁ ଆପଣଙ୍କୁ।
ଭିତରେ ବି ଦେଖେଇମୁ।
ବ୍ୟସ୍ତ ନାହିଁ, ଯିମୁ ଆମେ। ସିଏ ଆସନ୍ତୁ, ଆମେ କଦଳୀ ଗଛ।
ଏଇ ଦେଖ, ସେ ଘର ପାଖରେ ଯୋଉ ଦିଟା ଇଲେକ୍ଟ୍ରି ଅଛି, ସେଇଠୁ କ'ଣ ଲାଇନ୍ ଇଏ କରିଥିଲେ, ମାନେ ମଟର ବିଲ ପାଣି ମଡ଼ିଥାନ୍ତେ।
ଏବେ ଆମେ ଏପଟରେ ପଳାଇଲେ ବି ଏପଟରେ ଯିବାକୁ ପଡ଼ିବ।
ହଉ, ଆମେ ଏପଟକୁ ଯିବା, ଚାଲ।
ଆମେ ଏପଟ ଆଡ଼େ ଯିମୁ, ସେପଟ ରାସ୍ତା ନାହିଁ।
ଦେଖିପାରୁଥିବେ ସେଇଠି।
ସିଏ ଏଠି ଡାକୁଛନ୍ତି, ଆମେ ଆଗରେ ଅଛୁ, ତାଙ୍କୁ ଗଲି କହିଲୁ, ସେ ଆସିବେ। ଆମେ ଯାହା ଆଗରେ ଅଛୁ।
ଯିଏ
ତାର ତ ଗୋଡ଼ ଭଲ ନାହିଁ, କାହିଁ ସେ ଲିପୁନୁ ଖାଲି କହୁଛୁ ବୋଲି ମୁଁ ତାକୁ
ସିଏ ମାଟି ଗୁଡ଼ାକ ଦେଖିଛ କେମିତି କ'ଣ ହେଇଛି ଗୋଡ଼।
ଏପଟ ତ ରାସ୍ତା ନାହିଁ, ଯିବା କେପଟରେ?
ଆସନ୍ତୁ, ମୁଁ ଦେଖିଛି ରାସ୍ତା।
ହଁ, ରାସ୍ତା ଦେଖାଗଲା, ଦେଖାଗଲା, ଦେଖାଗଲା।
ମାନେ ମାନେ ଯଦି ଏଇଟା ତମେ ଭଲ
ହଁ, ଦେଖାଗଲା ରାସ୍ତା। ସେ ପହଞ୍ଚିଗଲା। ସେ ଦି ଜଣ ସେଠି ଅଛନ୍ତି, ସେ ଆସିପାରିଲାନି।
ତା ଗୋଡ଼ ଭଲ ନାହିଁ ତ ଏଇଥିପାଇଁ ସେ ଆସିପାରିଲାନି। ଆମେ ଦି ଜଣ କେବଳ ଯାଉ, ତିନି ଜଣ କେବଳ ଯାଉଛୁ। କାଳିଆ, ମୁଁ ଆଉ କ୍ୟାମେରାମ୍ୟାନ୍ ଗୁଗୁଲ।
ଆମେ ତିନି
ସେ ଦି ଜଣ ସାଇ ଆଉ ନଟୁ ସେଇଠି ବସିଛନ୍ତି। ନଟୁ ଗୋଡ଼ ଭଲ ନାହିଁ, ସେଇଥିପାଇଁ ସେ ଆସିପାରିଲାନି। ସାଇ ତା ପାଖରେ ଜଗିକି ବସିଛି, କାଳେ ସାପ ଫାପ ଆସିବେ କି ସେଇଥିପାଇଁ।
ଆମେ ପହଞ୍ଚିଗଲୁ ଜାଗାରେ।
ଆମେ ଭିତରକୁ ଯାଇପାରିବୁନୁ, କାରଣ ଲୋକମାନେ ପାଟି କରୁଛନ୍ତି, କହୁଛନ୍ତି ଏଇଠି ସାପ ଫାପ ଭୂତ ଭୂତ ଥିବ, ଯାଆନା ଭିତରକୁ। ଆଉ ଆମେ ଏଇଠୁ ଦେଖେଇ ଦେଇକି ପଳେଇ ଆସୁଛୁ। ଭିତରକୁ ନ ଯାଇ ପାରିଥିବାରୁ ଆମେ ଆମେ ସରି, ଆମେ ପୁରା ସ୍କାରି ହେଇଛି।
ବହୁତ ସ୍କାରି ହେଇଛି।
ଭିତରକୁ ଯାଆନି, ସାପ ଫାପ ଥିବ।
ସେ ଘର ଆଗଟାରେ ବୁଦା ହେଇଛି ପୁରା।
ହଁ, ଲୋକମାନେ ଅଛନ୍ତି, ଡର ଲାଗୁନି? ଘର ଆଗ ଭିତରକୁ ଯାଇ ହବନି ତ।
ଦେଖନ୍ତୁ, ଘରଟା କ'ଣ ହେଇଛି, ପୁରା ଅବସ୍ଥା ଖରାପ। ଗେଟ୍ ଖୋଲା ଅଛି, ଏ ଗେଟ୍ ଖୋଲା ଅଛି, କିନ୍ତୁ ଆମେ ଭିତରକୁ ଯାଇପାରୁନୁ। ପାଟି କରୁଛନ୍ତି, ବୁଦା ବି ହେଇଯାଇଛି, ଏଠି ଚଢ଼ିକି ଯାଇ ହେବନି ଉପରକୁ।
ଆସ ଯିବା ପୁଣି ଘରକୁ ଆସ, ରିଟର୍ନ କରୁଛୁ ଆମେ ଘରକୁ ଏବେ। ସାଇ ହେରିକା ତ ସେଇଠି ବସିଛନ୍ତି, ହେଇ ସାଇ ହେରିକା ଆଇଲେ।
ଆସିଲେଣି। ଗେଟ୍ଟା ଖୋଲା ଅଛି, ଭିତର ଗେଟ୍ଟା ଏରା ଖୋଲା ଅଛି, ଦେଖିପାରୁଥିବେ।
ଭିତର ଜାଗା।
ଆମେ ଯାଉଛୁ।
ପାଟି କଲେ ଲୋକ।
ରାସ୍ତା ଦେଖନ୍ତୁ ନାହିଁ ଉପରୁ ଚଢ଼ିବାକୁ, ପାଟି କରୁଛନ୍ତି, ଭୂତ ଭୂତ ଅଛନ୍ତି ତ।
ସାପ ଅଛନ୍ତି ବୋଲି ପାଟି
ସାପ ଫାପ ବି ଅଛନ୍ତି, ସେଥିପାଇଁ ଟିକେ ଆମେ ଏଠି ଭିତରକୁ ଗଲୁନୁ।
ଆଉ ଆମେ ବଣ ପୁରା ହେଇଯାଇଛି।
ହେଇଯାଇଛି। ଗଛ ମାଡ଼ିବ।
ଆପଣଙ୍କୁ ତ ଦେଖେଇଲୁ, ବଣ ପୁରା ହେଇଯାଇଛି। ଏବେ ଆମେ ଘରକୁ ଯାଉଛୁ ରିଟର୍ନ। ତ ଚାଲ ଯିବା।
ମୋ ଫଟୋ କିଏ କାଟିଦିଅ।
ନଟୁ, ତ ଗୋଡ଼ ଭଲ ନାହିଁ, ତୁ କାହିଁ ଆସିଥିଲୁ? ସେଠି ତ ବସିଥିଲେ ତ ଭଲ ହେଇଥାନ୍ତା।
ଏଇଆଡ଼େ ଆମ ବଡ଼ ଜଙ୍ଗା ହେଲା ଏଇଠି।
କାହିଁ ଆସିଥିଲୁ ବେକାରଟାରେ? ଆମେ ଘରକୁ ଯିବା ଚାଲ। ତ ରିଟର୍ନ କଲୁ ପୁଣି। ତାର ଗୋଡ଼ ଭଲ ନାହିଁ, ସେଇଥିରେ ପଳାଇଛି ଗୋଟେ। ପୁଣି ସେଠି ପୁରା ହଣ୍ଟେଡ଼ ଜାଗାଟା, ଏଠି ଭୂତ ବି ବାହାରନ୍ତି କହୁଥିଲେ ଲୋକ। ଆମକୁ ବି ଏଗୁଡ଼ା ପାଟି କଲେ ଲୋକ, ହେଲେ ଭିତରକୁ ଯାଏନା। ଏଠି ସ୍ପିରିଟ୍ କରିବା ବି ଏଠି ମାନେ ଆକ୍ଟିଭିଟି ହୁଅନ୍ତି। ତାର ପୁଣି କ'ଣ ହେଲାଣି, ସେ ଏଖୁଣା ଆସିବନି। ତାକୁ ମନା କରୁଛି ତ ଆଇନା। ଆମେ
ବିଲ କଣ ହେଇଛି ବେ?
ଆମେ 2 ଜଣ ଯାଉଛୁ, ଗଛ ଗୁରା ଶୋଇପଡ଼ିଛି।
ନା, ଏଟା ପାଣି ମଡା ହେଇଛି ତ, ତା ମୂଳ ଗୁଡା ସବୁ ମାନେ କମଜୋର ହେଇକି ଶୋଇପଡୁଛି। ବଣ ଦେଇନି, ବଣ ଦେଖାରେ ବଣ।
ବଣ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ବଣ।
ଏଇଠି ମୁଁ ଏଇନା ଗୋଟେ ସାପ ଦେଖିଲି।
ଏଠି ବି ସାପ ହବାର ବହୁତ ଚାନ୍ସେସ୍।
ଲାଜକୁଳି ଲତା ବିଷୟରେ ଟିକେ କହିଦେ, କଣ ଆମ ଗାଁରେ ଏତେ ଲାଜକୁଳି ଲତା।
ଏ ଦେଖନ୍ତୁ, ଏଇ ଲାଜକୁଳି ଲତାରେ ସେଦିନ ସାପ ପଶିଥିଲା। ଏଇ ଲାଜକୁଳି ଲତା ଗୁଡ଼ାରେ ସାପ ପଶିଥିଲା।
ଆମେ ସେଇ ବାଟରେ ଛିଡା ହେଇଥିଲୁ।
ଆମେ ସେଇଠି ପଶିଥିଲୁ।
ଗଛ ଉଠିଲାଣି, ଗଛ ଉଠିଗଲାଣି।
ଆମେ ସେଇଠି ଛିଡ଼ା ହେଇଥିଲୁ, ସେଇଠି ସାପ ପଶିଥିଲେ। ସେଦିନ ବି ଯଦି ହେଇଥାନ୍ତା, ସେଇ ପଏଣ୍ଟ ଘର ଦେଖେଇ ଦେଇଥାନ୍ତୁ। କିନ୍ତୁ ସାପ ଯୋଉ ବାହାରିଲା, ସାପ ଯୋଉ ବାହାରିଲା, ପିଲା ଆଉ କିଏ ରାଜି ହେଲେନି ଯିବାକୁ।
ଯାଇପାରିଲୁନି। ଇଏ କଣ ତାଙ୍କ କଥା ଟିକେ ବୁଝୁ ଟିକେ ତାଙ୍କ କଥାଟା।
ସେଥିପାଇଁ
କାଳିଆକୁ କିଏ ଗୋଟେ ପେଲିଦେଲା।
ତାକୁ କିଏ ପେଲିଦେଲା।
ହଁ, ସେ ପଇଲା।
ସେ ଲୋକ ବା କହୁଛନ୍ତି ସେଠି ସ୍ପିରିଟ୍ ଆକ୍ଟିଭିଟି ହୁଅନ୍ତି, ମାନେ
ଶୁଣ ତା କଥାଟା, ଶୁଣ ତାର କହୁଛ କଣ ହେଇଛି ଟିକେ କହ।
ସିଏ ଆମେ ଆସୁଥିଲୁ, ଆମେ ତିନି ଆସୁଥିଲୁ, କାଳିଆ
କଣ ହେଇଛି କହ ବେ। ର ର ର ର ରହୁନୁ ର, କଣ ହେଇଛି କହ।
ଛିଣ୍ଡିଗଲା।
ଗୋଡ଼ ଛିଡ଼ିଗଲା ଦେଖି।
ତ କିଏ ପେଲିଦେଲା।
କଣ ହେଲା? କଣ ହେଲା? କଣ
ମାନେ ଆଉ ଥରେ ସିଏ ମତେ ପେଲିଦେଲା, ଆଉ କିଏ ସେଇଠି ପଡ଼ିଗନି ସେ ଧାନରେ।
କିଏ ପେଲିଲା ମାନେ ଜାଣି
କିଏ ପେଲିଲା ଆମେ କେମିତି ଜାଣିବୁ?
ଆମେ ଏମିତି ଆଇଲା।
ଯଦି ଆସ, ମୁଁ ତମକୁ କହୁଛି। ଆର ବି ଦେଖ।
ଆମେ ପ୍ରାକ୍ଟିକାଲ କରୁଛୁ, ତୁ ଏଇଠି ଆମକୁ ଦେଖା। ଏଇ ଯେମିତି ଯାଉଛି, କାଳିଆ ଯାଉଛି ନା, ଏମିତି କରିଦେଲା, ସେ ଉଠି ପଇଲା।
ହଁ, ସେଠି ବା ଲୋକମାନେ କହୁଛନ୍ତି ସେଠି ସ୍ପିରିଟ୍ ଆକ୍ଟିଭିଟି ହୁଅନ୍ତି, ମାନେ ପଛ କରୁ ଆସି ପେଲି ଦିଅନ୍ତି। ଆର ବି ଗୋଡ଼ ଭଲ ନାହିଁ, ଏକରେ ଇଏ ବି ପଳେଇ ଆଇଛି।
ତାକୁ ମନା କରୁଛୁ, ଯା ନା, ପଳେଇ ଆସିଛି।
ରାତିରେ ଆଇଲେ ତ ଆହୁରି ଶିକାରୀ ହବ।
ହଁ, ରାତିରେ ତୁମେ ଆସିବ ଏଇଠି।
ହଁ, ନିଶ୍ଚୟ ଆସିବା। ବଡ଼ ହେଲେ ନିଶ୍ଚୟ ଆସିବା। ଆପଣ ଜଲ୍ଦି ସବସ୍କ୍ରାଇବର ବଢ଼ାନ୍ତୁ, 1 ମିଲିୟନ କରନ୍ତୁ, ଆମେ ନିଶ୍ଚୟ ଆସିବୁ ଏଇଠି।
ଦେଖ, ତା ହାତ କ'ଣ ହେଇଛି, ଗଳି ପଇଲା। 1 ମିଲିୟନ ସବସ୍କ୍ରାଇବର ହେଲେ ଆମେ ନିଶ୍ଚୟ ଯାହା ବି ହେଲେ ଯେତିକିଟା ଜାଗା ଆମେ ଆସିଲୁଣି।
ଆମ ଯୋଉ ଡଙ୍ଗା ହେଇଥିଲା ଆମେ
ଭାଙ୍ଗି ସେ ଯୋଉ ଆମେ ଯୋଉ ନିଶ୍ଚୟ 1 ମିଲିୟନ ସବସ୍କ୍ରାଇବର, ତମେ ସବସ୍କ୍ରାଇବ କର। ଆମେ 1 ମିଲିୟନ ସବସ୍କ୍ରାଇବର ହେଲେ ନିଶ୍ଚୟ ଆସିବୁ।
ହେଲେ ଆମେ
ଯେତିକିଟା ଆମେ ଭୂତ ଦେଖେଇଛୁ, ଯେତିକିଟା ଗଛ ଦେଖେଇଛୁ,
ଯୋଉଠି କହିବ
ମର୍ଣ୍ଣିଂରେ ଯେତିକିଟା ଗଛ କତିକି ଆସିଛୁ, ଭୂତିଆ ଜାଗା କତିକି ଆସିଛୁ, ନାଇଟ୍ ନିଶ୍ଚୟ ଆସିବୁ ହେଲା।
ସେଇଠିକି ନାଇଟ୍ ଆସିବୁ। ସତ କଥା, ସେଠି କ୍ୟାମ୍ପ ମାରିକି ରହିବୁ।
କ୍ୟାମ୍ପ ବି ଆସିବ, 1 ମିଲିୟନ ହେଲେ ନିଶ୍ଚୟ ସବୁ ଆସିବ।
କ'ଣ ହେଇଛି?
କଦଳୀ ଗଛ।
ଆମେ ବି ଆମର ଗୋଟେ ପ୍ଲାନ୍ ଚାଲିଥିଲା ଗୋପ୍ରୋ କିଣିବା ପାଇଁ। ଗୋପ୍ରୋ ବି କିଣା ହବ।
1 ଲାଖ।
ଛୋଟ ଛୁଆ ଆପଣଙ୍କ ପାଇଁ କେତେ କଷ୍ଟ କରି
ଆଉ ଗୋଟେ ପଏଣ୍ଟ ବିଲ।
ଗୋଟେ ଲାଇକ୍ କରିଦେବ।
ହଁ, ସେଠିକି ଯିବା ଯିବା।
ଆଉ ଗୋଟେ ପଏଣ୍ଟ ଘର ବି ଅଛି।
ଆଉ ଗୋଟେ ଅଛି, ସେଠିକି ବି ଯିବୁ।
ସେଦିନ ଯୋଉ କହିନଥିଲୁ ପୋଖରୀକି ଗଲା ବେଳେ କହିନଥିଲି ଯୋଉ
ସେ ରାସ୍ତାଟା, ସେଟା ବି ଭୟଙ୍କର, ଆଠୁ ବି ଭୟଙ୍କର।
ସେଟା ଛୋଟଟେ, କିନ୍ତୁ ତା କଲର ଫଲର ଛାଡି ଯାଇଛି। ତା ଭିତରକୁ ଯିବା, କାରଣ ସେଠି ବଣ।
ଟ୍ରାକ୍ଟରଟା ଯାଇକି ଏଠି କ'ଣ କରିଛି ରାସ୍ତା।
ଏଇଠି ଗୋଟେ ସାପଟେ ଶୋଇଥିଲା ସେଦିନ।
ହୁଁ, ସାପଟା ଶୋଇଥିଲା। ଆମେ ପା ଏଇନା ଆସିଥିଲୁ, ଏଇ ଗେଣ୍ଡା ଫେଣ୍ଡା ଗୁଡ଼ା ପଡ଼ିଛି ସବୁ। ଆସନ୍ତୁ ଦେଖିବା। ଏଇ ଗାଈଟା ଉପରେ ଦେଖନ୍ତୁ, ଯୋଉ କଣ ଏଟା କୁହନ୍ତି?
କେଡ଼େ
କି ଚଢେଇବେ ଏଟା? ବାଇ ଚଢେଇ, ବାଇ ଚଢେଇ, ହଁ।
ବାଇ ଚଢ଼େଇଟେ ବସିଥିଲା, ଓହ୍ଲେଇ ପଇଲା। କାଳିଆକୁ ପେଲିଦେଲା ଭୂତ। କେତେ ରିକ୍ସରେ ଆମେ କରୁଛୁ, ସକାଳ ଟାଇମରେ ଏମିତି କରୁଛି।
ଜଲ୍ଦି ଆସ, ଆମେ ହେଇ ଉପରେ ଯାଇକି ତାକୁ ପଚାରିବା କଣ ତା ସହିତ ଘଟିଲା, କେମିତି।
ହଁ, ଜଲ୍ଦି ଚାଲ, ଉପରେ ଯାଇକି ସେ ବନ୍ଧ ଉପରେ ତାଙ୍କୁ ପଚାରିବେ କ'ଣ ହେଲା ତାର।
ଲୋକମାନେ ଏଠି, ଲୋକମାନେ ମଧ୍ୟ ପଳେଇଲେ ଆଉ ଡର ମାରିବନି। ଏଇଠି ଫାଙ୍କ, କେହି କିଛି ନାହିଁ।
ଏଠି କେହି କୁଆଡ଼େ ନାହାନ୍ତି ଭାଇ। ଦେଖ, ଏଠି କେହି କୁଆଡ଼େ ନାହାନ୍ତି।
ଏଇପଟେ, ଏଇପଟେ, ଏଇପଟେ।
ଖାଲି ଇଏ ଦୁଇ ଆଉ ମୁଁ, ଆଉ ସେଠି ତାକୁ ପେଲିଦେଲା, ଆଉ ଇଏ ଆର ଗୋଡ଼ ଭଲ।
ନଟୁର ଗୋଡ଼ ଭାଙ୍ଗିଛି, ଆଉ ତାକୁ ପେଲିଲାନି। ତାକୁ ଯାଇଥିଲେ ଆହୁରି କିଛି ବଡ଼ ବିପଦ ହେଇପାରିଥାନ୍ତା।
କ'ଣ କରିବୁ ସେଇ ହିସାବରେ।
ଚାରିପଟ ସ୍ପିଡ।
ଭାଇ, ଦିନେ ତ ଦିନରେ ଦେଖିପାରୁଥିବେ, ସକାଳ ଟାଇମ୍ 6ଟା ପାଖାପାଖି ହେଇଛି, ମାନେ ଏମିତି ଭୂତ କରୁଛି। ରାତିରେ ଆସିଲେ କ'ଣ ହବ ଠିକ୍ ଠିକଣା ନାହିଁ।
ଏବେ 5, 6ଟା କି 6ଟା ହେଇଥିବ।
ଯାହା ବି ହେଲେ ଆମେ ଆସିମୁ ରାତିରେ।
1 ମିଲିୟନ ସବସ୍କ୍ରାଇବର ହେଲେ ଆଉ ଦୁଇଟା ବାଡ଼ି ବି ନେଇକି ଆସିବା, କାଳେ କୁଳେ ଯଦି ବାହାରିବ।
ଲୁହାଟେ ଲୁହା।
ହଁ, ଲୁହା ନେଇକି ଆସିବା।
ସେ ଯୋଉ ବ୍ୟାଗରେ ଟିକେ ଯୋଉ ହନୁମାନଙ୍କର
ହଁ, ହନୁମାନ ତାବୁଜଟା ନେଇକି ଆସିବା।
ହଁ, ସେଟା ତ ଆଣିବା କି ଯୋଉ କଣଟା?
ଗୋପ୍ରୋଟା ଆଣିଛି ମୁଁ, ମାନେ କ୍ୟାମ୍ପ ଆଗରେ ଲଗେଇକି ରଖିମୁ। କୋଉ କୋଉ ଭୂତ ଆକ୍ଟିଭିଟି ହେଉଛି ଦେଖିବା। ଆସିକି ଆମେ ବନ୍ଧ ପାଖାପାଖି ହେଇଗଲୁଣି, ଆଉ ଅଳ୍ପ ବାଟ ରହିଲା।
ଏଠୁ ଦେଖିକି।
ଏ, ଦେଖିକି ଚାଲ। ଏମିତି ଏଇଟା ପହଞ୍ଚି ଗଲୁଣି।
ଆମ ବନ୍ଧୁ ପାଖରେ। କାଳିଆକୁ ପଚାରିବା ତା ସହିତ କଣ ଘଟିଲା।
ସିଏ ଘରକୁ ଯାଉଛି, ଘରୁ ଆସୁ, ତା ସେ ଔଷଧ ଲଗେଇକି ଆସୁ। ତା ଗୋଡ଼ଟା ନା ଛିଡ଼ି ଯାଇଛି, ସେଥିପାଇଁ ସେ ଯାଇଛି ଔଷଧ ଲଗେଇବାକୁ। ସେ ଆସୁ, ଆମେ ବନ୍ଧ ଉପରେ ବସିଥିବୁ, ତାକୁ ପଚାରିବା ପଛରେ ତା ସହିତ କ'ଣ ହେଇଛି ପଚାରିବା। ବନ୍ଧ ପାଖାପାଖି ହେଇଗଲୁଣି। ଆର ବି ଏକର ଗୋଡ଼ ଭଲ ନାହିଁ, ଆମ ସହିତ ତଥାପି ଆସିଛି।
ବ୍ଲଗ୍ କରିବା ପାଇଁ ସବୁ ପୁରା ଜି ଜାନ ଲଗେଇ ଦେଉଛନ୍ତି, କିନ୍ତୁ ଆପଣମାନଙ୍କର ଭଲ ପାଇବା ଦରକାର। ଆମକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ପ୍ଲିଜ୍। ଆମେ ବହୁତ ଛୋଟ ଛୁଆ, ବହୁତ କଷ୍ଟ କରୁଛୁ।
ଆମକୁ ସବସ୍କ୍ରାଇବ ଦରକାର ନାହିଁ, ଭଲ ପାଇବା ଦରକାର, ଲାଇକ୍ ଦରକାର।
ଆପଣମାନଙ୍କ ଭଲ ପାଇବା ଦରକାର।
କମେଣ୍ଟ ଦରକାର।
ଆସିକି ଆମେ ପହଞ୍ଚ
ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ବନ୍ଧ ଉପରେ। ହୋଇ ଦେଖେଇଦେ ସେ ଘରଟା କୋଉଠି ଯାଇକି, ତ ଜୁମ୍ କରି ଦେଖେଇଦେ। ଓ, ଏଇ ଘରଟା ଯାଇକି କୋଉଠି ଉଠିଲାଣି ଦେଖାଉନି ଆମକୁ, ଜୁମ୍ କରିପାରୁନୁ ଭଲସେ, କାରଣ ଭଲସେ ଭଲ କ୍ୟାମେରା ନାହିଁ ଆମ ପାଖରେ, ସେଥିପାଇଁ ଜୁମ୍ କରିପାରୁନୁ। ତ ଦେଖନ୍ତୁ କାଳିଆ କ'ଣ ତା ସହିତ ଘଟିଲା, ଆମେ ଟିକେ ତାକୁ ପଚାରିବାକୁ ଚାହୁଁଛୁ, କ'ଣ ହେଲା ତୋ ସହିତ?
ମୋତେ ଭୂତଟା ପେଲିଦେଲା, ସେଇଠି ଯାଉଥିଲି, ଗୋଡ଼ ହାତ
ତା ଗୋଡ଼ ହାତ ଦେଖିଦେ, ତା ଗୋଡ଼ କୋଉଠି ଛିଣ୍ଡିଗଲା ତୋର?
ଛିଣ୍ଡି ଯାଇଛି ଟିକେ ଟିକେ।
ଟିକେ ଛିଣ୍ଡି ଯାଇଛି ନାଇଁ, କିଛି ହେଇନି ଯାହା ହଉ।
ଏଇଟା ଆମ୍ପୁରି ଆମ୍ପୁରି।
ଏଇ ତା ସାର୍ଟ ଫାର୍ଟ ବି କୋତରା ହେଇଯାଇଛି ବି ହେଇଛି, ଏଠି କୋତରା କୋତରା ହେଇଯାଇଛି। ତ ଦେଖନ୍ତୁ, ସେଇଠି ଆମେ ଯାଇଥିଲୁ ସେଇଥିପାଇଁ ଭୂତ ପାଇଁ। ଭୂତଟା ବାହାରିଲା ଏଇଥର। ଆମେ ପ୍ରଥମେ ଜାଣିଲୁ ଯେ ସେଇଠି ଭୂତମାନେ ଆକ୍ଟିଭିଟି ହୁଅନ୍ତି ବୋଲି। ତ ଆସନ୍ତୁ ଦେଖିବା।
ମୁଁ ଆଉ ସେଇଠିକି ଯିବିନି।
ଆଉ ସେ ଯିବନି, ମନା କରୁଛି ଭୂତିଆ ବ୍ଲଗ ଯେତିକି ହବ।
କୋଉଠି ଯିବୁ?
ସେ କହୁଛି ଆଉ ଯିବନି ଭୂତିଆ ବ୍ଲଗରେ।
ନା, କୋଉଠି ଯିବ?
ଦେଖନ୍ତୁ, ସେ ପୁରା ହାଲିଆ ହେଇକି ଏଇଠି ବସିଗଲେଣି ଦି ଜଣଯାକ। ଇଏ ତ ପଡ଼ିଯାଇଥିଲା, ଇଏ ପୁରା ଡରିକି ପୁରା ଛାନିଆ ହେଇକି ଏଇଠି ବସିଛି। ତ ଏବେ ଆମେ ଭିଡ଼ିଓ ଟିକେ ଏଣ୍ଡ କରିବୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ଆଉ ଭିଡ଼ିଓଟି କେମିତି ଲାଗିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇଦେବ। ଜୟ ଜଗନ୍ନାଥ।